କେନ୍ଦୁଝର ଜିଲ୍ଲାରେ ସହର ଛାଡ଼ି ଗାଁ ଗଣ୍ଡା ରାସ୍ତାଘାଟରେ ଏବେ କରୁଛନ୍ତି ଲୁଟ୍। ପାଟଣାରେ କଳା ପଲସର ଆତଙ୍କ ପରେ ଏବେ ଚମ୍ପୁଆ ଅଞ୍ଚଳରେ ଆତଙ୍କ। ନାରଦପୁର ଅଞ୍ଚଳର ଜଣେ ମହିଳା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଟଙ୍କା ଉଠାଇ ଫେରୁଥିବା ବେଳେ ନାରଦପୁର ବସ୍ଷ୍ଟାଣ୍ଡରେ ଓହ୍ଲାଇବା ବେଳେ କଳା ପଲସରରେ ଆସି ମହିଳାଙ୍କ ପାଖରୁ ଲୁଟି ନେଲେ ବ୍ୟାଗ୍। ଲୁଟ୍ ହୋଇଥିବା ବ୍ୟାଗ୍ରେ କିଛି ଟଙ୍କା ସହିତ ତାଙ୍କର ମୋବାଇଲ ଫୋନ୍, ବିଭିନ୍ନ ଜରୁରୀ କାଗଜପତ୍ର ମଧ୍ୟ ରହିଥିଲା। ଲୁଟ୍ରେ ଶିକାର ହୋଇଥିବା ମହିଳା ହେଲେ ସୁଶୀଲ କୁମାର ନାୟକଙ୍କ ଝିଅ ମାନିନୀ ନାୟକ ବୋଲି ଜଣାଯାଇଛି। ଲୁଟ୍ ପରେ ଦ୍ରୁତ ଗତିରେ ଲୁଟେରା ରିମୁଳି ଆଡ଼କୁ ଚାଲିଯାଇଥିଲେ। ତେବେ ରିମୁଳି ଫାଣ୍ଡିରେ ଏତଲା ଦେବା ପରେ ଚମ୍ପୁଆ ପୋଲିସ ତଦନ୍ତ ଆରମ୍ଭ କରୁଥିବା ସୂଚନା ମିଳିଛି।
ବ୍ୟାଙ୍କକୁ ଯାଇଥିଲ ତୁମେ?
ଆମେ ସତ୍ୟମ ବସ୍ରେ 11:30 ବେଳେ ଯାଇଥିଲୁ। 11:22ରେ ଆସେ ବସ୍ଟେ, ସେଠି ଉଠିଲୁ। ତ 11:30ରେ ଆମେ ଓହ୍ଲେଇନୁ, କଣ୍ଡା ଛକରେ ବସିନୁ। ତାପରେ ପଇସା ଉଠେଇବା ପାଇଁ ଲାଇନ୍ ଲାଗିଲି, ଦେଲି ପାସବୁକ୍, ତାପରେ ଲେଖିଥିଲି ଯେଉଁ ଫର୍ମଟା ସେଇଟା ଦେଲି। ତାପରେ 12ଟାରେ ମୋତେ ପଇସା ଦେଲେ। 12ଟା ବାଜିକୁ 2-3 ମିନିଟ୍ ଥିଲା, ପଇସା ଦେଲେ। ମୁଁ ଗଣିଲି। ଖାଣ୍ଟି 12ରେ ବ୍ୟାଙ୍କରୁ ବାହାରିଲୁ। ବ୍ୟାଙ୍କରୁ ବାହାରିକି ଆମେ କଣ୍ଡା ଛକରେ ଆସିଲୁ। ତାପରେ 10ଟା 12ଟା 10ରେ ଗୋଟେ ପ୍ରିନ୍ସ ବସ୍ଟା ଆସିଲା, ସେଥିରେ ଆସିନି। ଆମେ 12ଟା 12ରେ କିଷାନ ବସ୍ରେ ଆସିଲୁ। ଆସିକି ନାଦପୁର ଛକରେ ଆମେ ଓହ୍ଲେଇନୁ। ଓହ୍ଲେଇକି 12ଟା 20ରୁ ଓହ୍ଲେଇନୁ। 12ଟା 20ରୁ ଓହ୍ଲେଇକି ଆମେ ଘରକୁ ଆସିଲା ବେଳେ ଆମ ଘର ସାମ୍ନାରେ ପଇସା ନେଇକି ପଳେଇଲେ।
ସେମାନେ କ'ଣ ବାଇକ୍ରେ ଆସିଥିଲେ?
ହଁ, ସେମାନେ ପଲସରରେ ଥିଲେ।
କେତେ ଜଣ ଥିଲେ?
ଦୁଇ ଜଣ ଥିଲେ। ଆଉ ପଛରେ ପିଲାଟା ସିଏ ତଳ ଆଡ଼ୁ ଧରିକି ପଇସା ଛିଡ଼େଇ, ହାତରୁ ଜରିଟା ଛିଡ଼ିଗଲା ବେଳେ, ମାନେ ହାତଟା ଖସିଗଲା ବେଳେ ସେମାନେ ନେଇକି ପଳେଇଲେ ପଇସା।
କ'ଣ ଥିଲା?
50,000 ଟଙ୍କା ଥିଲା, ମୋବାଇଲଟା ଥିଲା, ଆଉ ପାସବୁକ୍ ଦୁଇଟା ଥିଲା, ଆଉ ମୁଁ MIC କରିଥିଲି, ସାର୍ଟିଫିକେଟଟା ଥିଲା 3 ଲକ୍ଷର, ଆଉ ଆଧାର କାର୍ଡ଼ ଥିଲା ମୋର।
ଆଚ୍ଛା, କାଲି ପୋଲିସ ପରେ ପହଞ୍ଚିଲେ?
ହଁ, ପରେ ଆସିଲେ ପୋଲିସ।
ପରେ କି?
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।